ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଜନାଥ ତିନିଟି ଜିଲ୍ଲା ଗସ୍ତ କରିବେ ଏବଂ କର୍ମୀଙ୍କ ସହିତ ଆଲୋଚନା କରିବେ। 6 ଘଣ୍ଟା ଭିତରେ ତିନି ଜିଲ୍ଲା ଗସ୍ତ କରି ଦଳୀୟ କର୍ମୀ ଆଉ ନେତାଙ୍କୁ ସେ ଉଦ୍ବୋଧନ ଦେବେ। ଆଗକୁ ନିର୍ବାଚନ ରହିଛି। ଏହା ପୂର୍ବରୁ 2019ରେ ଯେଉଁସବୁ ଲୋକସଭା ଆସନରେ ଦଳ ପରାଜିତ ହୋଇଥିଲା, ତାକୁ ଗୁରୁତ୍ୱ ଦେଉଛି। ନବରଙ୍ଗପୁରରେ ପହଞ୍ଚିବା ପରେ ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦଳର କୋର୍ କମିଟି ବୈଠକରେ ସେ ଯୋଗଦେବେ। ଏହାପରେ ସେ ଜଗଦଲପୁର ବିମାନ ବନ୍ଦରକୁ ଯାଇ ଅନ୍ୟ ଏକ ହେଲିକପ୍ଟର ଯୋଗେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ। ଅପରାହ୍ନ 1:30ରେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ଅପରାହ୍ନ 1:45ରୁ 2:45 ଭିତରେ କାର୍ଯ୍ୟନିର୍ବାହୀ ସଦସ୍ୟ ବୈଠକରେ ଉଦ୍ବୋଧନ ଦେବେ। ଏହାପରେ ଅପରାହ୍ନ 3ଟାରେ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଅଭିମୁଖେ ବାହାରି ଅମର୍ଦା ଏୟାର ଷ୍ଟ୍ରିପ୍ରେ ଅବତରଣ କରିବେ। ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ସେ କାର୍ଯ୍ୟକାରିଣୀ ସଦସ୍ୟ ବୈଠକରେ ଯୋଗଦେବେ। ଏହାପରେ ସନ୍ଧ୍ୟା 5:30ରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଏ ସମୟରେ ଦଳୀୟ ନେତାଙ୍କ ସହିତ ସେ ଆଲୋଚନା କରିବେ। ବିଧାନସଭା ଆସନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସେ ନେଇ ରାଜନାଥ ସିଂ ଗୁରୁମନ୍ତ୍ର ଦେବେ।